ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 64 ଦିବସ ଧରି ଶ୍ରୀମଦ୍ ଭାଗବତ ଶ୍ରବଣ କରିଲେଣି। ଆଜି ହେଉଛି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ତୃତୀୟ ଅଧ୍ୟାୟ। ନାମ ସଂକୀର୍ତ୍ତନ ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ତୃତୀୟ ଅଧ୍ୟାୟ, ଦକ୍ଷପରାଜପତିଙ୍କ ଯଜ୍ଞ ଓ ସତୀଙ୍କ କ୍ରୋଧ। ମୈତ୍ରେୟ ଉବାଚ। ମୈତ୍ରେୟ ମୁନି ତୋଷ ହୋଇ କହେ ବିଦୁର ମୁଖ ଚାହିଁ, ଶୁଣ ବିଦୁର ଏକ ମନେ ରୁଦ୍ର ଯେ ଗଲେ କୋପ ମନେ। ଏମନ୍ତେ ଜାମାତା ଶ୍ୱଶୁର ବିବାଦେ ଗଲା ବହୁ କାଳ, ପ୍ରଜାପତିଙ୍କ ମଧ୍ୟେ ପୂର୍ବେ ଦକ୍ଷକୁ ସ୍ଥାପି ରାଜପଦେ। ଦକ୍ଷକୁ ଅଭିଷେକ କରି ବ୍ରହ୍ମା ବୋଇଲେ ହସ୍ତ ଧରି, ତୁ ହୁଅ ପ୍ରଜାପତି ଶ୍ରେଷ୍ଠ ଅପରେ ସର୍ବେ ତ କନିଷ୍ଠ। କମଳ ଯୋନି ଯେତେବେଳେ ଦକ୍ଷକୁ ଶୁଭ ଲଗ୍ନ ଦେଲେ, ସକଳ ମୁନି ମନୁଗଣେ ସ୍ଥାପିଲେ ପ୍ରଜାପତି ପଣେ। ଦକ୍ଷକୁ ପୂଜି ଅଭିଷେକେ ମାନ୍ୟ ସେ କଲେ ଏକେ ଏକେ, ତୁମ ସକଳ ମଧ୍ୟେ ହେଉ ପାଳନେ ଅଧିପତି ହେଉ। ଦକ୍ଷକୁ ବୋଲେ ବେଦବର ତୁ ବାଜପେୟ ଯଜ୍ଞ କର। ସେ ଦକ୍ଷ ମନେ ଗର୍ବ କଲା, ରୋଷରେ ରୁଦ୍ରଙ୍କୁ ନ ବରିଲା। ଭୃଗୁଙ୍କୁ କଲେ ପୁରୋହିତ ସଙ୍ଗେ ଘେନିଣ ମୁନି ସନ୍ଥ। ଯେ ଯଜ୍ଞ ବୃହସ୍ପତି ନାମ ଶୁଣିଲା ଯଜ୍ଞଙ୍କ ଉତ୍ତମ। ତେଣୁ ନିବେଶୀ ମନ ବୁଦ୍ଧି ସକଳ ସମ୍ଭାର ନିବେଦୀ। ସେ ଯଜ୍ଞ ବୃହସ୍ପତି ନାମ ଶୁଣିଲା ଯଜ୍ଞଙ୍କ ଉତ୍ତମ। ସେ ବ୍ରହ୍ମ ଋଷି ଦେବ ଋଷି ସର୍ବଦେବଙ୍କ ସଙ୍ଗେ ମିଶି, ପିତୃଦେବତା ଗଣ ଶୂନ୍ୟେ ପତ୍ନୀଙ୍କି ଘେନି ଦିବ୍ୟ ଜାନେ। ମନର ଉଲ୍ଲାସେ ଗମନ୍ତି ଦିଗଭୁବନେ ବିରାଜନ୍ତି। ଯଜ୍ଞ ଗମନ୍ତି ଯୂଥେ ଯୂଥେ ଗୀତ ସୁବାଦ୍ୟ ଶୂନ୍ୟ ପଥେ। ଆକାଶେ ବିମାନ ଗହଳ ଚଳନ୍ତେ ଶୁଭେ ମୁଖ ଗୋଳ। ଏମନ୍ତେ ଈଶ୍ୱର ଘରଣୀ ଆକାଶେ ଶୁଣି ଦେବବାଣୀ। ନିଜ ସଖୀଙ୍କି ପଚାରିଲା ତାହାଙ୍କ ବଦନୁ ଶୁଣିଲା। ଶୁଣ ଗୋ ଈଶ୍ୱର ଭାମିନୀ ଯେଣେ ଗମନ୍ତି ସୁରମୁନି, ତୁମ୍ଭ ପିତାର ମହାଯଜ୍ଞେ ଦେବେ ଗମନ୍ତି ଶୂନ୍ୟ ମାର୍ଗେ। ନିଜ ସଖୀଙ୍କୁ ପଚାରିଲା ତାହାଙ୍କ ବଦନୁ ଶୁଣିଲା। ତିନି ଭୁବନେ ଯେତେ ଜନେ ଯଜ୍ଞେ ଗମନ୍ତି ତୋଷ ମନେ। ଦିବ୍ୟ ଅଳଙ୍କାର ଭୂଷଣେ ବିମାନେ ବସି ବଧୂଗଣେ। ଅନେକ ପରିଜନ ଘେନି ହରଷ ଶୁଭେ ସେ କାମିନୀ। ସ୍ୱାମୀଙ୍କ ସଙ୍ଗତେ ଚଳନ୍ତି ଦେଖ ଗଗନେ ପନ୍ତି ପନ୍ତି। ନକ୍ଷତ୍ର ଗଣ ପ୍ରାୟ ଶୋଭା କି ଅବା ପଟାନ୍ତର ଦେବା। ତା ଶୁଣି ଗଗନକୁ ଚାହିଁ ଅମ୍ବିକା ମନେ ବିଚାରଇ, ଦେଖ ଭାଗ୍ୟ କର୍ମ ମୋର ମୋହର ସ୍ୱାମୀ ମହେଶ୍ୱର। ମୋହର ପିତା ଯଜ୍ଞ କାଳେ ମୁହିଁ ନିରାଶ କର୍ମ ଫଳେ। ମୋର ସ୍ୱାମୀଙ୍କି ନ ବରିଲା ଅବହେଳନ ମୋତେ କଲା। ମୋର ମାତାର ଦୟା ନାହିଁ କେ ସହୁ ଦେହ ବହି। ନିନ୍ଦିତ କର୍ମ ଏ ସଂସାରେ ନଥିବା ଯୋଗାଇବେ ଭାରେ।
ଏମନ୍ତ ଭାଳି ଦେବୀ ମନେ ମିଳିଲେ ସ୍ୱାମୀ ସନ୍ନିଧାନେ। ହୃଦୟ ଶୋକ ଭର ହୋଇ ବୋଲନ୍ତି ରୁଦ୍ର ମୁଖ ଚାହିଁ। ସତୀ ଉବାଚ, ଭୋନାଥ ଶୁଣ ପଶୁପତି, ତୁମ୍ଭ ଶ୍ୱଶୁର ମୂଢ଼ମତି। ଯଜ୍ଞ ଆରମ୍ଭେ ପୁଣ୍ୟ କାଳେ, ତା ଶୁଣି ସର୍ବଦେବେ ଚଳେ। ମୁନିଏ ସପତ୍ନୀକ ହୋଇ ଶୂନ୍ୟେ ଗମନ୍ତି ରଥ ବାହି। ଦେଖ ଏ ମୁଖ ରାବ ଗୋଳ ଉରୁଛି ଗଗନ ମଣ୍ଡଳ। ଦେଖ ଆନନ୍ଦେ ଦେବଗଣେ ଚଳନ୍ତି ଯଜ୍ଞର କାରଣେ। ଭୋନାଥ ଚାଲ ଆମ୍ଭେ ଯିବା, ପିତାର ଉତ୍ସବ ଦେଖିବା। ଯଜ୍ଞ ଉତ୍ସବ ପିତାପୁରେ ମୋର ଭଗିନୀ ସହୋଦରେ। ଯାଆନ୍ତି ସ୍ୱାମୀ ଘେନି ସଙ୍ଗେ, ଯଜ୍ଞ ଦେଖିବ ନାନା ରଙ୍ଗେ। ମୁଁ ଏବେ ତୁମ୍ଭ ସଙ୍ଗେ ଯିବି, ପିତାର ଉତ୍ସବ ଦେଖିବି। ମାତାକୁ ଦେଖିବି ନୟନେ, ଭଗିନୀ ଗଣ ସୁଖ ମନେ। ମୋ ପିତା ଦତ୍ତ ଉପହାର ସନ୍ତୋଷ ହୋଇବ ଆମ୍ଭର। ଭୋନାଥ ଆଜ୍ଞା ଦେବା ମୋତେ, ଯିବହିଁ ତୁମ୍ଭର ସହିତେ। ଭୋଦେବ ଦେବ ପଶୁପତି, କେ ଜାଣିପାରେ ତୁମ୍ଭ ଗତି। ତୁମ୍ଭ ଗୋଚରେ ବିଷ୍ଣୁ ମାୟା, କେ ଜାଣିପାରେ ନାଥ ଏହା। ହେ ଅଜ ତୋହର ମାୟାରେ ଆଶ୍ଚର୍ଯ୍ୟ ନିର୍ମାଣ ସଂସାରେ। ତଥାପି ସ୍ତ୍ରୀ ଜନ୍ମ ମୋର, ମୁଁ କାହିଁ କରିବି ଗୋଚର। ମୋ ଜନ୍ମଭୂମିର ଦର୍ଶନେ ଇଚ୍ଛା ବଳିଲା ମୋର ମନେ। ହେ ବବ ତୁମ୍ଭେ ଅବବ, କି ରୂପେ ହେବ ଅନୁଭବ। ବନ୍ଧୁ ବିରହେ ଯେତେ ଦୁଃଖ, ତହିଁରେ ତୁମ୍ଭେ ତ ବିମୁଖ। ଦେଖ ହେ ପ୍ରଭୁ ଶୂନ୍ୟ ପଥେ, ଦେବେ ଗମନ୍ତି ଯୁଥେ ଯୁଥେ। ଯେସନେ ରାଜହଂସ ପନ୍ତି, ବିମାନ ମାନ ଶୂନ୍ୟେ ଯାଆନ୍ତି। ମୋର ପିତାର ପୁରେ ଯାଇ ଯଜ୍ଞ ଦେଖିବେ ସୁଖ ବହି। ଭୋନାଥ ଶୁଣ ପଶୁପତି, ତୁମ୍ଭ ଚରଣେ ମୋର ମତି। ମୁଁ ଏହା ସହିବି କେମନ୍ତେ, ଶରୀର ବହି ଏ ଜଗତେ। ପିତା ଜନନୀ ଭଗ୍ନୀ ଗଣେ ଦିବ୍ୟଭୂଷଣ ଆଭରଣେ। ଯଜ୍ଞ ଆରମ୍ଭେ ସୁଖ ଭୋଳେ ଥିବେ ସକଳ ଏକେ ମେଳେ। ପିତା ଭର୍ତ୍ତା ଗୁରୁ ସଦନେ ଯୋଗାଇ ଯିବା ଅବରଣେ। ଭୋନାଥ ଶୁଣ ସଦାଶିବ, ତୁମ୍ଭେ ଅବରଣେ ନ ଯିବ। ଯାହାର ଆବାହନ ନାହିଁ, ତାହାର ଯିବା ଯୋଗ୍ୟ ନାହିଁ। ତୋହର ଜ୍ଞାନ ନୋହେ ଅଳ୍ପ, ମୁଁ ତୋର ଅର୍ଦ୍ଧଙ୍ଗ ରୂପ। ତେଣୁ ତୁ ଅର୍ଦ୍ଧନାରୀଶ୍ୱର, ଖ୍ୟାତି ଲଭିଲୁ ମହେଶ୍ୱର। ଭୋନାଥ ମୋର କଥା କର, ମୋହର ବାଞ୍ଛା ପୂର୍ଣ୍ଣ କର। ମୁଁ ଯିବି ଆଜ୍ଞା ଦେବା ମୋତେ, ଆନନ୍ଦ ମନେ ଶୁଦ୍ଧ ଚିତେ। ମୈତ୍ରୀ ଉବାଚ, ଏମନ୍ତ ପ୍ରିୟା ମୁଖ ଶୁଣି, ଈଶ୍ୱର ସ୍ଥିର ଚିତ୍ତେ ଗୁଣି। ସ୍ୱଭାବେ ଜଗତ ଈଶ୍ୱର, ଜଗତ ଯାର ଖେଳ ଘର। ଅଳପ ଅପମାନ ବହି କହନ୍ତି ପତ୍ନୀ ମୁଖ ଚାହିଁ। ଈଶ୍ୱର ବାଚ, ଶୁଣ ସୁନ୍ଦରୀ କହୁଁ ତୋତେ, ତୁ ଯେଣୁ ପଚାରିଲୁ ମୋତେ। ସାଧୁ ବିଚାର ଏ ତୋହର, ଶୁଦ୍ଧ ସୁନ୍ଦର ମନୋହର। ବୋଲୁ ଏ ବନ୍ଧୁ ଅପମାନ, କି ସହି ପାରେ ଦୁର୍ବଚନ। ବନ୍ଧୁକୁ ବନ୍ଧୁ ଭାବ ଭୋଳେ, ଅମାନ୍ୟ କଲେ ଅବହେଳେ। ତହିଁ ନ ଥାଇ ଅପମାନ, କେ ସହୁ ପୁଣି ଦୁର୍ବଚନ। ବିଦ୍ୟାର ବଳେ ତପଦାହେ, ସୁନ୍ଦର ବପୁ ବୟ ବହେ। ଉତ୍ତମ କୂଳେ ଯେହୁଁ ଜାତ, ସକଳ ଗୁଣେ ସେ ବିଖ୍ୟାତ। ଜାଣଇ ସ୍ମୃତି ସ୍ମୃତି ଧର୍ମ, ଆଗମ ନିଗମ ଯେ କର୍ମ। ସେ ପୁଣି ଅବିବେକ ବଳେ, ବନ୍ଧୁ ନିଦଇ ଅବହେଳେ। ମହତ ତେଜ ଯେ ନ ସହେ, ନିରତେ ମନେ ଗର୍ବ ବହେ। ଅଜ୍ଞାନବାଦୀ ବୋଲି ତାରେ, ସୁଖ ନ ଲଭେ ଏ ସଂସାରେ। ଯେ ପ୍ରାଣୀ ଅଭ୍ୟାଗତ ଦେଖି, ଚକ୍ରବଦନେ ବୁଝେ ଆଖି। ଯେ ପ୍ରାଣୀ ଅଭ୍ୟାଗତ ଦେଖି, ବକ୍ରବଦନେ ବୁଝେ ଆଖି। ବନ୍ଧୁ ଦେଲେ ହେ ଜାଣ ତୁହି, ତା ଗୃହେ ଯିବା ନ ଯୋଗାଇ। ସମରେ ଅରିବାଣ ଯା ଘାଏ, ଅଙ୍ଗରେ ତେଡ଼େ ପୀଡ଼ା ନୋହେ। ବନ୍ଧୁର କୁବଚନ ବାଣ, ଅନିଶେ ଦହେ ମନ ପ୍ରାଣ। ତୁ ପୁଣି ପିତା ପ୍ରିୟ ବହୁ, ତାର ସହୃଦ ଧର୍ମ କହୁ। ତଥାପି ପିତ୍ରା ଗୃହେ ଗଲେ, ମାନ ତୁ ନ ପାଇବୁ ଭଲେ। ସାଧୁଙ୍କ ସଙ୍ଗେ ସେ ବସଇ, ତାହାର ରିପୁ ମିତ୍ର ନାହିଁ। ଏଣୁ ଅସାଧୁ ସଙ୍ଗେ ଥିଲେ, ପ୍ରାଣୀ ନିନ୍ଦୟ ବୁଦ୍ଧି ବଳେ। ପରର ଆତ୍ମାକୁ ନିନ୍ଦଇ ଅସାଧୁ ବାକ୍ୟ ବାବା ବହି। ଅସାଧୁ ଜନଙ୍କ ସ୍ୱଭାବ ନିରତେ ଅସହଣୀ ଭାବ। ସାଧୁଙ୍କ ସୁପୁଣ୍ୟ ସମ୍ପଦ ଦେଖିବ ହନ୍ତି ମନେ ଖେଦ। ହିଂସନ୍ତି ତାକୁ ଅକାରଣେ ହରିଙ୍କି ଯେନେ ପୁଣ୍ୟ ଜନେ। ସବାର ମଧ୍ୟେ ତୋ ପିତାରେ ଅବଜ୍ଞା କଲି ମୁଁ ବ୍ୟବହାରେ। ଏମନ୍ତ ନ ବିଚାର ମନେ ଶୁଣ କହୁଛି ସୁମଧ୍ୟମେ। ଯେ ବନ୍ଧୁ ଆଗମନ ଦେଖି ଉଠନ୍ତି ଆସନ ଉପେକ୍ଷୀ। ଭାବେ ଆସନ୍ତି କିଛି ଦୂର ବଚନ କହନ୍ତି ମଧୁର। ଅତି ହିଁ ସ୍ନେହ କରି ଚିତେ ପୁଲକ ହୋଇ ହୃଦଗତେ। ଅଭିବାଦନ ମୃଦୁବାଣୀ ପୂଜନ୍ତି ନିଜ ଗୃହେ ଆଣି। ବିଷ୍ଣୁର ଭାବେ ପୂଜା କରି ଆନନ୍ଦେ ପ୍ରିୟ ଭାବେ ଭରି। ଲୋକେ କରନ୍ତି ପରସ୍ପର ତା ନୁହେଁ ପ୍ରାଜ୍ଞାଙ୍କ ଆଚର। ସେ ବିଷ୍ଣୁ ଶୁଦ୍ଧ ସତ୍ୱମୟ ପ୍ରକାଶେ ଜୀବର ହୃଦୟ। ତେଣୁ ବୋଲାଏ ବାସୁଦେବ ସେ ଯେ ମୋହର ନିତ୍ୟ ସେବ୍ୟ। ଦକ୍ଷ ହୃଦୟେ ତାଙ୍କୁ ଲକ୍ଷ୍ମୀ ମୁଁ ନମସ୍କାର କରିଅଛି। ଦକ୍ଷ ହୃଦୟେ ତାଙ୍କୁ ଲକ୍ଷ୍ମୀ ମୁଁ ନମସ୍କାର କରିଅଛି। ଏ ରୂପେ କଲି ମୁଁ ସମ୍ମାନ ନ କରି ତାଙ୍କ ଅପମାନ। ଏ ଦେହେ ଅଭିମାନ କରି ଦକ୍ଷତା ଜାଣିବ କିପରି? ଯେଣୁ ଯେ ଦକ୍ଷପରାଜପତି ମୋ ଭାବେ ଚିନ୍ତଇ ଅନୀତି। ଯେଣୁ ମୋ ଆଶ୍ରେ ଯେତେ ଛନ୍ତି ଦକ୍ଷର ପ୍ରିୟ ସେ ନୁହନ୍ତି। ନିରପରାଧ ମୁଁ ତାହାର ଦୁର୍ବାକ୍ୟେ କଲା ତିରସ୍କାର। ପିତା ହେଲେ ହେଁ ତାର ତହିଁ ଯିବା ତୋହର ନ ଯୋଗାଇ। ତୁ ଯେବେ ମୋହର ବଚନ ଅଜ୍ଞାନେ କରିବୁ ଲଙ୍ଘନ। ପିତା ଭୁବନେ ଯିବୁ ତୁହି କେବେ ହେ ତୋର ଭଲ ନାହିଁ। ତୋହର ମଙ୍ଗଳ ଫଳ ମୋ ହୃଦୟ ହୋଇବ ବିକଳ। ଉତ୍ତମ ଜନ ଜାଣ ଯେବେ ସ୍ୱଜନ୍ମ ପରାଭବ ଲଭେ। କେବେ ହେ ତାର ଭଲ ନାହିଁ ଏମନ୍ତ ଦେବୀ ଆଗେ କହି। ସ୍ଥିର ହୋଇଲେ ଉମାକାନ୍ତ କହଇ ଦାସ ଜଗନ୍ନାଥ। ସ୍ଥିର ହୋଇଲେ ଉମାକାନ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଉମାରୁଦ୍ର ସମ୍ବାଦେ ନାମ ତୃତୀୟ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।